ବୌଦ୍ଧ ଜିଲ୍ଲାର ମହାନଦୀ କୂଳରେ ରହିଛି ଏହି ଠାକୁରଙ୍କର ପ୍ରଭାବ। ଆମେ ବର୍ତ୍ତମାନ ମନ୍ଦିରର ଯେଉଁ ଶକ୍ତିର ପ୍ରକୃତ ସ୍ଥାନକୁ ପହଞ୍ଚିଛୁ ଏବଂ ଆଲୋଚନା କରିବା ଏ ମନ୍ଦିରର ବିଷୟରେ ଅନେକ କଥା ହେବା। ଆମ ସହ ଜଣେ ଅଛନ୍ତି ପୂଜକ ଭାଇ। ବୌଦ୍ଧ ଜିଲ୍ଲାର ମହାନଦୀ କୂଳର ଶୈବ ପୀଠ, ଏହା ସହିତ ଇତିହାସର ସମ୍ପର୍କ କ'ଣ ରହିଛି ପୁରା ଆଲୋଚନା କରିବା। ଆମେ ବର୍ତ୍ତମାନ ଆପଣଙ୍କୁ ଏହି ଯେଉଁଟା କୁହାଯାଉଛି ହିଡେନ୍ ପାୱାର ବିଷୟରେ ଆପଣ ଦେଖାଉଛୁ। ଏହାପରେ ଆମେ ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। ଆସନ୍ତୁ।
ଭାଇ ନମସ୍କାର।
ଆୟୁଷ୍ମାନ ଭବ। ଆଉ ଟିକେ ସକାଳୁ ଆସିଥିଲେ ନାହିଁ?
ନାଇଁ ଭାଇ, କହନାଇଁ, ବର୍ଷା ଯେମିତି ପ୍ରକାର।
ତମକୁ ବର୍ଷା ହେଉଛି, ଆମକୁ ନାହିଁ।
କାଁ କରା ଭାଇନା, ଜଞ୍ଜାଳିଆ ଲୋକ, ଆଉ କ'ଣ କରାହବ? ଘର ପଟେଇ କଣ ଦେଖିଲେ ସିନା ଜାଣିବ କ'ଣ କରାହବ। ଆଉ କ'ଣ ତ କ'ଣ ଗଲେ ତ କ'ଣ କରିବ।
ନଦୀକି ଯାଇଛନ୍ତି ଡାକ୍ତର।
ଘର ତ ଆଉ ଏବେ ଉଠା ଭଳିଆ ନାହିଁ। ସେ ରଙ୍ଗି ରଙ୍ଗି ଯାଉଛି, ରଙ୍ଗି ରଙ୍ଗି ଆସୁଛି। ମଝିଆ ଭାଇ କହୁନି ନେଇକି ତାକୁ ଘର ରଖିଛି, ବୁଆରୀ ତାଙ୍କର ଘର। ଏମିତି ସମସ୍ୟା ବୁଝ।
ସେବା କରିକି
ହଁ, ସେଇଟା ତ ମୁଁ ତ ହେଲେ ବର୍ତ୍ତମାନ ତାକୁ ସବୁ ଜଞ୍ଜାଳ ଭଳିଆ ଅଛି। ବୋଉଟା ତ
ସେଇ ଜିନିଷଟାକୁ ମାନେ ଟିକେ ଇଏ ବାଦୁଡ଼ି ମାନେ।
Very interesting and effective place. This is known as Ramgarh Shiva Shakti Pitha. We are present.
ଗାଁ ଗୋଟେ ଗାଁରେ ଯେଉଁ ପ୍ରକାର ହଉଛି।
ମହାନଦୀ କୂଳରେ ରହିଛି ଏହି ଶକ୍ତିପୀଠ। ବର୍ତ୍ତମାନ ଆମେ ରାମଗଡ଼, ବୌଦ୍ଧ ଜିଲ୍ଲାର ରାମଗଡ଼ ଏକ ସୁଖ୍ୟାତ ଗାଁ। ଆମେ ବର୍ତ୍ତମାନ କଥା ହେବା, ଆମ ସହିତ ଅଛନ୍ତି ମନ୍ଦିର ପୂଜକ। ଏହାର ହିଷ୍ଟ୍ରି ଏବଂ ଏହାର ମିଷ୍ଟ୍ରି ବିଷୟରେ ଆଲୋଚନା କରିବା। Welcome to social media. ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆମ ପାଖରେ ଜଣେ ଭାଇ ଅଛନ୍ତି, ଭାଇଙ୍କର ଉଦ୍ଦେଶ୍ୟ ଏବଂ ଆମେ କଥା ହେବା। ଶକ୍ତି ସର୍ବଦା ସମାଧାନକୁ ନେଇଥାଏ। ମହାନଦୀ କୂଳରେ କେଉଁ ଦିନରୁ ଶକ୍ତିଙ୍କର ଆବିର୍ଭାବ ରହିଛି, ଏହାର ପ୍ରଭାବ କ'ଣ ରହିଛି, ପୁରା ଖୁଲାସା କରିବା ଇତିହାସ ବିଷୟରେ। ଅଗଣିତ ମିଡ଼ିଆ ଭାଇମାନେ ଏହାକୁ ପ୍ରେଜେଣ୍ଟ କରିଛନ୍ତି। ଆମେ ଚାହୁଁଛୁ ଏହାକୁ ବୋଥ୍ ଲାଙ୍ଗୁଏଜରେ, ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଡବିଂ କରିବା, ଯାହାକି ବିଶ୍ୱ ଦରବାରରେ ମଧ୍ୟ ଏହାର ଚର୍ଚ୍ଚା ହୋଇପାରିବ। ସାର୍, ଆପଣ ପରିଚୟ ରଖିବେ ଟିକେ।
ମୁଁ ହେଲି ବୌଦ୍ଧ ଜିଲ୍ଲା ରାମଗଡ଼ ଗ୍ରାମବାସୀ ଏବଂ ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କ ପୂଜକ। ମୋ ନାମ ଶ୍ରୀଯୁକ୍ତ ଅର୍ଜୁନ ବିଶି।
ଆଜ୍ଞା ସାର୍, ଗୋଟେ ପ୍ରଶ୍ନ। ବେଳେବେଳେ ଶିବ ଠାକୁରଙ୍କର ବିଭିନ୍ନ ନାଁ ରହୁଛି। କେଦାରେଶ୍ୱର ବୋଲି କହିବାର ଅର୍ଥ କାହିଁକି? ବେଳେବେଳେ ଆମେ ଦେଖୁଛୁ ନନ୍ଦିକେଶ୍ୱର, ପାର୍ବତୀଶ୍ୱର ବା ବିଶ୍ୱେଶ୍ୱର, ଏମିତି ସବୁ ନାଁ ଗୋଟେ ରହିଛି। ନନ୍ଦିକେଶ୍ୱରୀ ଯେଉଁ କେଶର ରହିବାର କାରଣ କ'ଣ, ସେ ବିଷୟରେ କ'ଣ ତଥ୍ୟ ରଖିବେ?
ଆମର ଶିବ ଠାକୁରଙ୍କର ଯେତେ ପ୍ରାୟ ମାନବୀୟ ନାମ ବା ଭଗବାନ ବିଷ୍ଣୁଙ୍କ ନାମ ଅନୁସାରେ ଈଶ୍ୱର ଶବ୍ଦ ଯୋଡ଼ି ହେଲେ ଶିବଙ୍କ ନାମ ହୁଏ।
ଆଉ ଭଗବାନ ଆଉ ଶିବ ଭିତରେ ତଫାତ୍ କ'ଣ ତାହେଲେ?
ନାଇଁ, ଦେଖନ୍ତୁ, ଭଗବାନ ବିଷ୍ଣୁ ଆଉ ଭଗବାନ ଶିବଙ୍କ ଭିତରେ ପାର୍ଥକ୍ୟ ତ କିଛି ନୁହେଁ ବା ତାଙ୍କ ଭିତରେ ଭେଦାଭେଦ ନାହିଁ। ତେଣୁକରି ତାଙ୍କର ଗୋଟେ ଶ୍ଲୋକରେ ଭଗବାନ କହିଛନ୍ତି ଯେ ମାଧବ ମାଧବା ବିଶ୍ୱ ସର୍ବସିଦ୍ଧି ବିଧାୟିନୁ ବନ୍ଦେ ପରସ୍ପରାତ୍ମାନୁ ପରସ୍ପର ନୁତି ପ୍ରିୟ। ଆମ ଭିତରେ ଭେଦଭାବ ନାହିଁ। ମୁଁ ତାହାଙ୍କୁ ଯେତିକି ଭଲ ପାଉଛି, ସେ ମୋତେ ସେତିକି ଭଲ ପାଉଛନ୍ତି। ତେଣୁ ଆମ ଭିତରେ ଭିନ୍ନ ଭିନ୍ନ ନାହିଁ, ଲୋକ ବୁଝିବା ପାଇଁ ଆମେ ଅଲଗା ଅଲଗା।
ଆଚ୍ଛା ଆଚ୍ଛା, ଶକ୍ତି ଗୋଟେ, ସମାଧାନ ପାଇଁ ଅନେକ ରାସ୍ତା। ଆଚ୍ଛା ଆଚ୍ଛା।
ତେଣୁ ଏଇ ଯେଉଁ କେଦାରେଶ୍ୱର ମହାଦେବଙ୍କ ପୀଠଟା ବହୁତ ପୁରୁଣା, ଦ୍ୱାଦଶ ଶତାବ୍ଦୀର ବୋଲିକି ଆମର ଏକ ତାମ୍ର ଫଳକରୁ ଜଣାପଡ଼େ।
ଆଚ୍ଛା ଆଚ୍ଛା।
ଏହା କୌଣସି ସ୍ଥାପିତ ଶିବଲିଙ୍ଗ ନୁହେଁ।
ଆଚ୍ଛା ଆଚ୍ଛା।
ଏହା ସ୍ୱୟମ୍ଭୂ ବୋଲିକି କଥା କିମ୍ବଦନ୍ତୀ ଅଛି। ଆମର ମହାନଦୀ ଅପର ପାର୍ଶ୍ୱରେ ଥିବା ଅନୁଗୁଳ ଜିଲ୍ଲାର ଉଦଗାଁରୁ ଏକ କାଳି ବାଛୁରୀ ଆସିକିରି କ୍ଷୀର ଦେଉଥିଲା।
ଆଚ୍ଛା ଆଚ୍ଛା।
ସବୁଦିନେ ଯେତେବେଳେ ସେ ବାଛୁରୀଟି ପଳେଇ ଆସେ ନଦୀ ପାର ହେଇ, ଦିନେ ଗଉଡ଼ ଆସି ଦେଖିଲା ବେଳକୁ ବାଛୁରୀର ପହ୍ନାରୁ କ୍ଷୀର ଝରୁଛି। ସେ ବାଛୁରୀକୁ ଘଉଡ଼ାଇବା ପାଇଁ ବାଡ଼ିରେ ବାଡ଼େଇ ଦେଲା। ତାପରେ ଗାଈଟି ଅଡ଼େଇ ହେଇଯାଇଛି ଏବଂ ଗାଈର ଗୋଟେ ଗୋଡ଼ ଖୁରା ବାଜିକିରି ସେଠି ଇଏ ହେଇଛି। ପରେ ସେଟା ଜଣାପଡ଼ିଲା। ଯେତେବେଳେ କ୍ଷୀର ଦେବା କଥା ସେଠି ପ୍ରକଟ ହେଲା ଆଠମଲ୍ଲିକ ବା ଅନୁଗୁଳ ଜିଲ୍ଲାରେ।
ଆଚ୍ଛା ଆଚ୍ଛା।
ସେଠାକାର ଯିଏ ମୁଖିଆ ଥିଲେ, ସେ ଆସିକି ରାତିରେ ତାକୁ ନେବାକୁ ଚେଷ୍ଟା କଲେ ଖୋଳିକିରି।
ଆଚ୍ଛା।
ସେ ଯେତିକି ଖୋଳିଛନ୍ତି, ଠାକୁର ସେତେ ତଳକୁ ଯାଇଛନ୍ତି। ତେଣୁ ଭୂପତନ ଠାରୁ ଆମର ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କର ଶିବ ଶକ୍ତି ଆଉ ଲିଙ୍ଗ ପ୍ରାୟ 15 ଫୁଟ ତଳେ ବିରାଜମାନ। ଏହାର କୌଣସି ପାଦୁକ ନଳ ନାହିଁ। ପ୍ରତିଦିନ ଯାହା ଠାକୁରଙ୍କ ପାଖରେ ଜଳ ଲାଗି ହେବ ତାହା କଢ଼ାଯାଏ, କିନ୍ତୁ ଜଳସାଇ ଫଳସାଇ ଯାହା କରାଯିବ ସେଥିରେ ଯେତିକି ପାଣି ଯେଉଁ 60-70 ଗରା ପାଣି ବ୍ୟବହାର ହେଇଥିବ ତାହା କଢ଼ାଯାଏନି। ତାହା ଗୋଟେ ଆଳତି ପରେ ଆପେ ଆପେ ଲିଭିଯାଏ।
ଆଚ୍ଛା ଆଚ୍ଛା।
ଏଠି ଅନେକ ଆମର ଯେଉଁ ଅଧିଆ ପଡ଼ୁଛନ୍ତି ବା ପାଲ ପଡ଼ୁଛନ୍ତି କହୁଛନ୍ତି, ସେସବୁ ପଡ଼ନ୍ତି।
ଆଚ୍ଛା ଆଚ୍ଛା।
ଅନେକ ଲୋକ ଏଥିରୁ ଉପକୃତ ହୋଇଛନ୍ତି। ସୁଫଳ ମଧ୍ୟ ମିଳିଛି। କେତେ ଜଣ ଜିଭ କାଟିକି ମଧ୍ୟ ପଡ଼ିଛନ୍ତି। ଆଉ ଜଣେ ବେକରେ ବ୍ଲେଡ଼ ଲଗେଇକିରି ପଡ଼ିଥିଲା, ସିଏ ବି ଭଲ ହେଇଛି।
ଆଚ୍ଛା ଆଚ୍ଛା, ଶକ୍ତିଙ୍କର ନିହାତି ପ୍ରଭାବ ରହିଛି। ଆଚ୍ଛା ସାର୍, ବେଳେବେଳେ ଆମେ ଚର୍ଚ୍ଚା ହୁଏ ଯେ ଭାରତ ଏକ ରିଲିଜିୟସ୍ କଣ୍ଟ୍ରି କୁହାଯାଏ ଏବଂ ଓଡ଼ିଶା ସେଥିରେ ତାର ନାଁ ରହିଛି, କାରଣ ଯେହେତୁ ବିଶ୍ୱର ଜଗତ ଠାକୁର ଏଠି ଅଛନ୍ତି। ବେଳେବେଳେ ଶିବ ଠାକୁରଙ୍କୁ ନେଇ ଅନେକ ଚର୍ଚ୍ଚା ବି ହୁଏ। ମହାନଦୀ କୂଳରେ ଅଧିକାଂଶ ଶିବ ମନ୍ଦିର ରହିଛି, ଏହା ପଛରେ କ'ଣ କାରଣ ଆପଣ କହିପାରିବେ କି?
ନାଇଁ, ଆମର ରାଜା କପିଳେନ୍ଦ୍ର ଦେବଙ୍କୁ ଯେତେବେଳେ କୁଷ୍ଠରୋଗ ହେଇଗଲା, ଏଇଟା ଲୋକ କଥା, ଇତିହାସରେ ମଧ୍ୟ ଅଛି।
ଆଜ୍ଞା ଆଜ୍ଞା।
ସେ ପ୍ରତି ଯୋଜନାରେ ଗୋଟେ ଗୋଟେ ଶିବଲିଙ୍ଗ ସ୍ଥାପନ କରି କରି ଯାଇକି ସୋନପୁର ଜିଲ୍ଲା ଯେଉଁ କପିଳେଶ୍ୱର ମନ୍ଦିର ଚର୍ଦା, ସେଠି ତାଙ୍କର ପାପ କ୍ଷୟ ହେଇଥିଲା।
ଆଚ୍ଛା ଆଚ୍ଛା।
କିନ୍ତୁ ରାମଗଡ଼ ଶିବ ମନ୍ଦିରଟା ଏଇ ଯୋଜନିକା ମନ୍ଦିର ଭିତରେ ନୁହେଁ।
ଆଚ୍ଛା ଆଚ୍ଛା।
ହଁ, ତେଣୁ ସେ ନଦୀ କୂଳେ କୂଳେ ହିଁ ସ୍ଥାପନ କରି କରି ଯାଇଥିଲେ।
ଆଚ୍ଛା ଆଚ୍ଛା, ତାର ଅର୍ଥ ଜଣାପଡ଼ୁଛି ବୌଦ୍ଧ ଜିଲ୍ଲା ବୌଦ୍ଧ ଧର୍ମର ପ୍ରଭାବ ସହିତ ଶୈବ ଧର୍ମର ମଧ୍ୟ ପ୍ରଭାବ ପଡ଼ିଥିଲା। ଆଚ୍ଛା ସାର୍, ବେଳେବେଳେ ଆମେ ଦେଖୁଛୁ ଯେତେବେଳେ ବୌଦ୍ଧ ଟାଉନରେ ମଧ୍ୟ ବିଭିନ୍ନ ଶକ୍ତିପୀଠ ରହିଛି, ନଦୀ କୂଳରେ ଶକ୍ତିପୀଠ ବି ରହିଛି। ଆଚ୍ଛା, ଆପଣ ଅନୁମାନ କରୁଛନ୍ତି କି ଯେ କେଉଁ ରାଜାଙ୍କ ସମୟରେ ଶକ୍ତିପୀଠ ଗୁଡ଼ିକର ମାନେ
ସେତିକି ବେଳେ ରାଜା ଚନ୍ଦ୍ରଶେଖର ଦେବ ବୋଲିକି ଆମର ତାମ୍ର ଫଳକରେ ଅଛି।
ତାମ୍ର ଫଳକରେ ଅଛି। ଆଚ୍ଛା ଆଚ୍ଛା।
ସେ ଅଙ୍କ ହିସାବ ତ ଆମକୁ ଆଜ୍ଞା ଆସିବନି, ସେଟା ଗ୍ରହାଚାର୍ଯ୍ୟ ହେଲେ ଯାଇ କହିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଟା ଆମର ଯେଉଁ ଡକ୍ଟର ନବୀନ ସାହୁ ଥିଲେ ଜିଏମ୍ କଲେଜର ହିଷ୍ଟ୍ରି ଲେକ୍ଚର, ସେ ଆସିକିରି ଆମର ଏଠି ଗୋଟେ ମୂର୍ତ୍ତି ଅଛି, ଦେଖନ୍ତୁ ଆପଣ ହେଇଛି।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା।
ଏଇ ଯୋଉ ଅଧା ଭଙ୍ଗା ହେଇଛି ବଡ଼ ପଥରଟା ପାଖରେ, ତାର ମୁଣ୍ଡ ପର୍ସନଟା ଆଜ୍ଞା 82 ବନ୍ୟାରେ ପଳେଇ ଯାଇଛି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତାର ପଛ ଗୋଟେ ପାଲି ଭାଷାରେ ଲେଖା ହେଇଥିଲା।
ପାଲି ଭାଷାରେ।
ହଁ।
ଆଚ୍ଛା ଆଚ୍ଛା।
ସେ ଭାଷାଟା ଯାହା ଲେଖା ହେଇଥିଲା ସେଟାକୁ ସେ ଉଦ୍ଧୃତ କରିକି ନେଲେ ଏବଂ ଟ୍ରାନ୍ସଲେଟ୍ କଲା ପରେ ସେ କଲେକ୍ଟରଙ୍କୁ ଜଣେଇଲେ ଯେ ରାମଗଡ଼ ଶୈବ ମନ୍ଦିରଟା ଦ୍ୱାଦଶ ଶତାବ୍ଦୀର ବୋଲି।
ଆଚ୍ଛା ଆଚ୍ଛା।
ସେଠୁ ଆମେ ଜାଣିଛୁ।
ଆଚ୍ଛା ଆଚ୍ଛା। ସାର୍, ଆମେ ଦେଖିଲୁ ବର୍ତ୍ତମାନ ତ ବହୁତ ଲୋକେସନ୍ ଭଲ ବି ରହିଛି। ସରକାରଙ୍କ ତରଫରୁ ଏ ଯେଉଁ ବର୍ତ୍ତମାନ ବିଲ୍ଡିଂ ଯାହା ବି କରାଯାଇଛି, କ'ଣ କଲେ ଆଉ ଟିକେ ଏଟାକୁ ଯଦି ଆପଣଙ୍କର
ନାଇଁ, ଏଠି ଯାହା ଦେଖୁଛନ୍ତି ଆପଣ, ଏହା ପୂଜକ ଆଉ ଭକ୍ତମାନଙ୍କ ପ୍ରଚେଷ୍ଟା। କେବଳ ସେ ଗୋଟିଏ ବିଲ୍ଡିଂ ଏମଏଲଏଙ୍କ ଗ୍ରାଣ୍ଟ ହୋଇଛି, ସେ ବଡ଼ ବିଲ୍ଡିଂଟା।
ଆଚ୍ଛା ଆଚ୍ଛା।
ଆପଣ ଏ ମନ୍ଦିର ଦେଖୁଛନ୍ତି, ଗେଟ୍ ଦେଖୁଛନ୍ତି, ସିଂହ ଦେଖୁଛନ୍ତି, ରୋଷେଇଶାଳା ଦେଖୁଛନ୍ତି, କିମ୍ବା ଏ ହନୁମାନ ମନ୍ଦିର ଦେଖୁଛନ୍ତି, ଏସବୁ ପୂଜକ ଏବଂ
ଆଚ୍ଛା ଆଚ୍ଛା। ଭକ୍ତମାନଙ୍କର ଅନୁଦାନ ଦାନରେ ସବୁ ହେଇଛି। କ'ଣ କହିବେ ସାର୍, ବର୍ତ୍ତମାନ ତ ଆମେ ଦେଖୁଛୁ ସରକାରଙ୍କର 5T ବର୍ତ୍ତମାନ କାମ କରୁଛି, ବିଭିନ୍ନ ପ୍ରକାର କଲଚରାଲ ବ୍ୟାକଗ୍ରାଉଣ୍ଡ ଟଙ୍କା ବି ଦରକାର ଦେଉଛନ୍ତି। କ'ଣ ରିକ୍ୱେଷ୍ଟ କରିବେ ବର୍ତ୍ତମାନ ଆମ ତରଫରୁ?
ଆମେ ଚାହୁଁଛୁ, ଯେହେତୁ ଏଇଟା ମହାନଦୀ କୂଳ, ବନ୍ୟାର ପ୍ରଭାବ ଅଛି, ଏହାର ଗୋଟେ ଚାରି ପାଖରେ ପାଚେରୀ ଆବଶ୍ୟକ,
ସୁରକ୍ଷା କବଚ କରାଯାଇପାରିବ। ଆଚ୍ଛା।
ବାହାଘର, ବ୍ରତଘର ଏସବୁ ଯେତେବେଳେ ହେଉଛି,
ମଣ୍ଡପ ପାଇଁ ଭୋଜନ ମଣ୍ଡପ
ମଣ୍ଡପ ଗୋଟେ ନିହାତି ଦରକାର। ଏବଂ ରାସ୍ତା ଟିକେ ସୁବିଧା ଦରକାର ଆମର ଜଗନ୍ନାଥ ସଡ଼କ।
ଆଚ୍ଛା ଆଚ୍ଛା।
ଆଉ ଆଉ କିଛି ଯଦି ଘର ଫର ହେଲେ, ଯେହେତୁ ବର୍ଷା ପାଣିରେ ରହିବା ଲାଗି କୌଣସି ସୁବିଧା ନାହିଁ, ଏଠି ପାଖରେ ଗାଁ ନାହିଁ, ତେଣୁ କିଛି ଘରର ବ୍ୟବସ୍ଥା, ଏସବୁ, ପାଣିର ବ୍ୟବସ୍ଥା, ଆପଣ ଦେଖିଲେ ଆଲୋକର ବ୍ୟବସ୍ଥା ମଧ୍ୟ ନାହିଁ।
ଆଚ୍ଛା ସାର୍, ଆମେ ଦେଖିଲୁ କଚେରୀ, ଯେଉଁ କଚେରୀ ଛକ ରହିଛି, ବହୁତ ଟାଉନର କଚେରୀ ଛକ ରହିଛି ବା ଆମର ଚାଟ ଛକ ରହିଛି। ଯଦି ଗୋଟେ ରାମଗଡ଼ରେ ଶିବ ମନ୍ଦିର ରହିଛି, ଯାହାକି ନିହାତି ଭାବରେ ଇତିହାସକୁ ବଖାଣୁଛି ଆଉ ବହୁତ ପୁରୁଣା ଇତିହାସ, ଯଦି ସେମିତି କିଛି ସୂଚନା ଫଳକ ଆମର ବହୁତ କଚେରୀ ଯେଉଁ ଆମର ଏଣ୍ଟ୍ରି ଯେଉଁ ରହୁଛି ସେଇଠି କିମ୍ବା ଚାଟ ଛକ ବା ଏମିତି ଲୋକେସନରେ ଯଦି ପ୍ରେଜେଣ୍ଟ କରାଯାଏ, ଆପଣଙ୍କର କ'ଣ ମତାମତ ରହିବ?
ନାଇଁ, ତାହା ତ ନିହାତି ପକ୍ଷରେ ମନ୍ଦିର ପାଇଁ, ଆମ ପାଇଁ ମଙ୍ଗଳଦାୟକ ହେବ। ହଁ, କାରଣ ତାହା ହେଲେ ହିଁ ପ୍ରଚାର ପ୍ରସାର ହେଇପାରିବ ଏବଂ ଏଇଭଳି ଗୋଟେ ପ୍ରାଚୀନତମ ଶିବପୀଠକୁ ସମସ୍ତେ ଦେଖିପାରିବେ ଆଉ ଜାଣିପାରିବେ।
ଆଚ୍ଛା, ଆଉ ସାର୍, ବେଳେବେଳେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଯିବା ପାଇଁ ସମସ୍ୟା ବି ରହୁଛି। ଯଦି କିଛି ପାନ୍ଥଶାଳା ବା ଯାହାକୁ ଆମେ ଇନ୍ ବୋଲି କହିପାରିବା, ଯଦି ପାନ୍ଥଶାଳା ବ୍ୟବସ୍ଥା କରାଯାଏ ଏଠି, ଏଥିପାଇଁ କ'ଣ ଆମ ତରଫରୁ ଆପଣ ସରକାର ଜଣାଇବେ, କ'ଣ ପାନ୍ଥଶାଳା ଏଠି ହେଲେ କ'ଣ ଭଲ ହେବ, କ'ଣ ବର୍ତ୍ତମାନ ଅସୁବିଧା ରହୁଛି?
ହେଲେ ଦେଖନ୍ତୁ, ଲୋକ ତ ରହିବେ ସୁବିଧାରେ। ଆପଣ ଆମର ଯେଉଁ ଏଠି ବାହାଘର ହେଲା, ପାନ୍ଥଶାଳାଟା ବି ବ୍ୟବହାର ହେଇପାରିବ। କାହିଁକି କନ୍ୟା ଯାତ୍ରୀ ରହିବେ, ବରଯାତ୍ରୀ ଖାଇବେ, ବର୍ଷା ପାଣି ପବନରେ ବା ଖରା ସମୟରେ ଖାଇବାର ବି ବ୍ୟବସ୍ଥା ହେଇପାରିବ।
ରହିପାରିବେ,
ତେଣୁ ପାନ୍ଥଶାଳାରେ ନିହାତି ଆବଶ୍ୟକ। ଅବଶ୍ୟ ବହୁତ ମନ୍ଦିରରେ କଲ୍ୟାଣ ମଣ୍ଡପ ହେଇସାରିଛି, କିନ୍ତୁ ଆମ ମନ୍ଦିରରେ ତ ସେସବୁର ସୁବିଧା କିଛି ନାହିଁ। ଆପଣ ଦେଖୁଛନ୍ତି, ଯୋଉ ଲଙ୍ଗଳା ସେ ଲଙ୍ଗଳା ହେଇକି ପଡ଼ିଛି। ଏଠି କୌଣସି MLA MP କାହାର ଅବଦାନ ନାହିଁ କିଛି ଏମିତି।
ନାଇଁ, ଆପଣଙ୍କର ଯେଉଁ ସ୍ଥାନୀୟ ଅଛନ୍ତି, ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନ ଅଛନ୍ତି, ସେମାନଙ୍କୁ କ'ଣ ରଖିବେ ରିକ୍ୱେଷ୍ଟ ଆମ ମାଧ୍ୟମରେ ଯାହାକି?
ଆମେ ତ ଦେଖନ୍ତୁ, ଏବେ କଲେକ୍ଟର ବି ଆସିଥିଲେ, ରିକ୍ୱେଷ୍ଟ ତ କରିବା ସାର୍ ହଉଛି, କିନ୍ତୁ କାମରେ ତ ନାହିଁ ହଉ।
ହଁ, ନାଇଁ, ଶୁଣନ୍ତୁ କ'ଣ ହେଉଛି, ଯେତେବେଳେ ଆମେ ସରକାରଙ୍କୁ କନେକ୍ଟ କରୁଛୁ, ଧରନ୍ତୁ ଆମେ ଆପଣଙ୍କ ଠାରୁ ଏ ଖବର ନେଲା ପରେ
ମିନିମମ୍ ଦେଖନ୍ତୁ, ଜଗନ୍ନାଥ ସଡ଼କରୁ ଗୋଟେ ଭଲ ରାସ୍ତା ଆମ ପାଇଁ ଦରକାର। ଆଉ ମନ୍ଦିର ଚାରିପାଖରେ ପାଚେରୀ ଦରକାର। ପାଣିର ସୁବିଧା, ଆଲୋକର ସୁବିଧା ଦରକାର। ଗୋଟେ ଭୋଜନ ମଣ୍ଡପ ଆଉ ଗୋଟେ ପାନ୍ଥଶାଳା ଦରକାର। ଏତକ ହେଲେ ମିନିମମ୍ ଏ ମନ୍ଦିରର ଯେଉଁ ଐତିହ୍ୟ ଅଛି, ଠାକୁରଙ୍କ ଯେଉଁ ପ୍ରଭାବ ଅଛି, ତାହା ଲୋକଲୋଚନକୁ ଭଲ ଭାବରେ ଆସିପାରିବ ଏବଂ ଲୋକମାନେ ମଧ୍ୟ ତାର ସଦୁପଯୋଗ କରିପାରିବେ ବା ଉପକୃତ ହୋଇପାରିବେ।
ପ୍ରଭାବ ଅଛି, ପ୍ରଭାବ ରହିଛି, ତେଣୁ ସାର୍, ଆମେ ଦେଖିଲୁ ବର୍ତ୍ତମାନ 5T ସଚିବ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି ଆଉ ବିଭିନ୍ନ କଲଚରାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ଫଣ୍ଡିଂ ବି ଦେଉଛନ୍ତି। ତେଣୁ ଆମେ ଆଶା ରଖୁଛୁ ଆଗାମୀ ଦିନରେ ଏ ଯେଉଁ ରାମଗଡ଼ ଶିବ ମନ୍ଦିର ଯେଉଁ ରହିଛି, ତୀର୍ଥ ଯେଉଁ କହିପାରିବା, ଏଠି ଯଦି ଟୁରିଜିମ୍ ସେକ୍ଟର କରାଯାଏ, ମନେକର ଗୋଟେ ଟୁରିଜିମ୍ ସ୍ପଟ୍ କରାଯାଏ, ତାହେଲେ ଆଉ ଟିକେ ଆକର୍ଷଣ ହେଇପାରିବ। ସାର୍, ଶିବ ଠାକୁରଙ୍କର ଅଲୌକିକ ଶକ୍ତି ଆପଣଙ୍କର ଜଣେ ପୂଜକ ହିସାବରେ ତ ଭକ୍ତ ଏବଂ ଭକ୍ତି ଭିତରେ କ'ଣ ଆପଣ କିଛି ନିଆରା ଅନୁଭୂତି ସାଉଣ୍ଡିଛନ୍ତି ଯାହାକି ଆପଣ ଜୀବନ?
ଦେଖନ୍ତୁ, ମୋତେ ଯେତେବେଳେ 26/7 ସେତେବେଳେ ଆମର ଏଇ ଯେଉଁ ଠାକୁର, ଯେଉଁ ଲିଙ୍ଗ ଆମେ ଦେଖୁଛେ, ଠାକୁର କହିଲେ ଶିବ ମନ୍ଦିରରେ ଲିଙ୍ଗ ଶକ୍ତି ସେ ଶକ୍ତି ଭିତରେ ଯେଉଁ ଲିଙ୍ଗଟି ଅଛନ୍ତି, ସେ ଢଳୁଥିଲେ।
ଶକ୍ତି, ହଁ।
ସେ ଢଳିବାଟା ପ୍ରକ୍ରିୟାକୁ କେହି ହେଲେ ବନ୍ଦ କରିପାରୁନଥିଲେ।
ଆଚ୍ଛା ଆଚ୍ଛା।
ଆଉ ସେଇ ବର୍ଷ ପୂଜକମାନଙ୍କର ପରିବାରରେ ବିଶେଷ ବିପଦ ପଡ଼ିଥିଲା।
ଆଚ୍ଛା।
ହଁ, ଏଇଟା ସତ କଥା।
ଆଚ୍ଛା ଆଜ୍ଞା, ଆଚ୍ଛା ଆଚ୍ଛା।
ଆଉ ମୋର ଅନୁଭୂତି।
ଆଜ୍ଞା ଆଜ୍ଞା।
ତାପରେ ସେତେବେଳେ ମୋର ବଡ଼ ବାପା ବଲାଙ୍ଗୀର ପାଟଣାରେ ରହୁଥିଲେ। ସେ ଆସିଥିଲେ, ସେ ଠାକୁରଙ୍କୁ ଗୋଟେ ମାଜଣା କରେଇଥିଲେ। ଯେମିତିରେ କି କୌଣସି ବାହାର ଲୋକଙ୍କର କୌଣସି ଟଙ୍କାଟେ ଖର୍ଚ୍ଚ ହେବ ନାହିଁ। ସେ ମାଜଣାରେ କେବଳ ପୂଜକମାନଙ୍କର ଜିନିଷ ଲାଗିବ ଏବଂ ପୂଜକମାନଙ୍କ ଦ୍ୱାରା ହିଁ ମାଜଣା ହେବ।
ଆଚ୍ଛା ଆଚ୍ଛା।
ଯାହାକି ଅଦ୍ୟାବଧି ମଧ୍ୟ ସେ ବିଧିବିଧାନ ଚାଲୁ ରହିଛି।
ଆଚ୍ଛା ଆଚ୍ଛା।
ସେ ମାଜଣା ପରେ ହିଁ ଠାକୁର ସ୍ଥିର ହେଇଗଲେ।
ଆଚ୍ଛା ଆଚ୍ଛା।
ମୁଁ ଏବେ ମଧ୍ୟ ବେଳେ ବେଳେ ଠାକୁରଙ୍କୁ ଟିକେ ହଲାଏ, କାଳେ ହଲୁଛନ୍ତି, କାରଣ ମୁଁ ସେତେବେଳେ ନିଜେ ହଲେଇଥିଲି।
ଆଚ୍ଛା ଆଚ୍ଛା।
ପୂର୍ବକୁ ଢଳେଇଲେ ଶକ୍ତିରେ ବାଡ଼େଇ ହୁଅନ୍ତି, ପଶ୍ଚିମକୁ ଢଳେଇଲେ ବାଡ଼େଇ ହୁଅନ୍ତି, କିନ୍ତୁ ଏବେ ଢଳେଇଲେ ତ ଆଉ ଠାକୁର ଢଳୁନାହାନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ଏଇଟା ମୋର ନିଜର
ନିଜର ଅନୁଭୂତି ଏବଂ ଯାହା ଠାକୁରଙ୍କ ନିକଟତର
ଆପଣ ମୋ ଛୋଟ ବୟସରେ, ହାରାହାରି 10-12 ବର୍ଷ ମୋତେ ହେଇଥିବ, ସେତେବେଳେ ବାପାଙ୍କ ସାଙ୍ଗରେ ଆସିଥିଲି। ଏଠି ଗୋଟେ ହରିଜନଟିଏ ଜଳସେଇ କରୁଥିଲା। ସେ 108 ପାଣି ଦେବ ଠାକୁରଙ୍କୁ।
ଆଚ୍ଛା ଆଚ୍ଛା।
ସେ ଗାଁ ଗଡ଼ତିଆଙ୍କୁ ବି ରଖିଥାଏ। ସେତେବେଳେ ତ ଗଡ଼ତି ଶାସନ ରଖିଥାଏ। ସେ କ'ଣ କରିছে ନା, ପୂଜକମାନେ ସେତେବେଳେ ପାଣି ବୋହୁଥିଲେ, ବାହାର ଲୋକର ପାଣିରେ ଜଳସେଇ ହେବ ଥିଲା ପରମ୍ପରା।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ସେ ଗୁଡ଼ାଏ ପଥର ସବୁ ଛୋଟ ପଥର ନଦୀରୁ ଆଣିଥାଏ। ପୂଜାରୀ ମାନେ ଯେଉଁ ପାଣି ଧରିକି ଆସନ୍ତି, ସେ ଏକ ଦୁଇ କରିକି ଗଣି ଗଣି ଏଠି ପକାଉଥାଏ। ଏଇଟା ମୁଁ ବି ଦେଖିଛି। ଏମିତି 108 ହେଲା ସିନା ଠାକୁର ଜଳସେଇ ହେଲେ ନାହିଁ। ଆଚ୍ଛା, ଠାକୁର ଯେତେବେଳେ ଜଳସେଇ ହେଲେ ନାହିଁ, ସେତେବେଳେ ପୂଜକମାନେ କହିପାରିବେନି ଜଳସେଇ ହେଇଛି, କାହିଁକି ଗାଁ ଗଡ଼ତିଆ ଅଛି, ସେ ଦେଖିଯିବ, ହରିଜନ ତ ଯିବ ନାହିଁ।
ଯିବନି, ହଁ।
ଆମର ଏଠିକି ହରିଜନ ଟିକେ ପ୍ରବେଶ ନାହିଁ।
ଆଚ୍ଛା ଆଚ୍ଛା।
ଠାକୁର ଜଳଶାୟୀ ହେଇନାହାନ୍ତି, ପୂଜକମାନେ କହିପାରିବେନି ଯେ ଜଳଶାୟୀ ହେଇଛନ୍। କାହିଁକି ଗଡ଼ତିଆ ଦେଖିଯିବେ, ଗଡ଼ତିଆ ଦେଖିକି ଗଲେ ତ ଭୁଲ ହେଇଯିବ। ତେଣୁକରି ସେମାନେ ଆସିକି ଯେତେବେଳେ ଜଣାଇଲେ, ସେତେବେଳେ ଗଡ଼ତିଆ ତାହାକୁ କହିଥିଲେ ହରିଜନକୁ ଯେ ବାବୁ, ତୋର ମନରେ ଗୋଟେ ସନ୍ଦେହ ଯେ ପୂଜକମାନେ ଠକିଦେବେ, ତେଣୁକରି ତୁ ଗୋଡ଼ି ପକେଇକି କଲୁ, ଯେନ୍ଟାକି କରିବା କଥା ନୁହେଁ। ଠାକୁର କହିଲେ ପୂଜକମାନଙ୍କୁ ବୁଝାଏ, ତୁ ଗୋଟେ କାମ କର, ତୁ ବେକରେ ଗାମୁଛା ପକା, ଦଣ୍ଡ ହେଇକି ପଡ଼, ଠାକୁରଙ୍କୁ କ୍ଷମା ମାଗ, ଆର୍ 21ଟା ପାଣି ଦେବା ଲାଗି ଇଏ କର। ସେଠୁ ସେୟା ହେଲା। ମୁଁ ନିଜେ ଦେଖିଛି, ଏଇଟା ବାଲି ଥିଲା ସେତେବେଳେ ଆଜ୍ଞା, ଏଗୁଡ଼ା ବାଲି ଥିଲା। ତାପରେ 21ଟା ପାଣିରେ ଜଳସେ ହେଲେ।
ଆଚ୍ଛା ଆଚ୍ଛା
ତେଣୁକରି ଏଠି ଆମର କିଏ ପୁରେଇ ଦେବି ପାଣି ହେ କୁଣ୍ଡଟା ବୋଇଲେ ହିଁ ହେବନି।
ଆଚ୍ଛା ଆଚ୍ଛା
2 ଆଙ୍ଗୁଳି ହେଲେ ଉଣା ହେଇଯିବ।
ଆଚ୍ଛା ଆଚ୍ଛା
ଏବେ ରିସେଣ୍ଟ ମକରରେ 180 ଗରା ପାଣି ଢାଳିଲେ। ମୁଁ 50-60 ଗରା ଆପଣଙ୍କୁ କହୁଥିଲି।
ଆଜ୍ଞା ଆଜ୍ଞା
50-60 ଗରାରେ 21 ଗରାରେ ବି ହେଉଛନ୍ତି ଠାକୁର ଜଳସେଇ, କିନ୍ତୁ ଚ୍ୟାଲେଞ୍ଜ କଲେ ନୁହଁ।
ଆଚ୍ଛା ଆଚ୍ଛା
ଆପଣ ଯଦି ପ୍ରତିଜ୍ଞା କଲା ଲେଖା ମୁଁ ପୁରାଇ ଦେବି, କରିଦେବି, ଇଏ ସେ କିଛି ହେବନି।
ଆଚ୍ଛା ଆଚ୍ଛା ଗର୍ବ ସର୍ବଦା ପରିହାର କରିବା ଦରକାର।
ଦରକାର।
ଆଚ୍ଛା ଆଚ୍ଛା ନିହାତି ଭାବରେ।
କାଲି ବି ଆମେ ଗୋଟେ ଜଳସେଇ କରୁଥିଲୁ ଆଜ୍ଞା, 21 ଗରା, ଅଧିକା ନୁହଁ।
ବର୍ତ୍ତମାନ
କାହିଁକି ଆପଣଙ୍କ ମନ ନିର୍ମଳ ରହିବାର ଅଛି, ଆପଣଙ୍କ ବିଶ୍ୱାସ ଠାକୁରଙ୍କ ଉପରେ ରହିବାର ଅଛି, ପୂଜକ ଉପରେ ବିଶ୍ୱାସ ରହିବାର ଅଛି। ତେବେ ଇଏ ଆଧ୍ୟାତ୍ମିକ ଚେତନ କଥା ଆଜ୍ଞା, ଏଥିରେ କିଛି ନିଜର ବାହାଦୁରୀ ନାହିଁ। ଆମେ ପୂଜକ ବୋଲି ଆମର ବି କିଛି ବାହାଦୁରୀ ନାହିଁ।
ଆଜ୍ଞା ଆଜ୍ଞା
ଆମେ ବି ସେ ଠାକୁରଙ୍କୁ ଜଣାଉଛୁ, ଆରେ ଆପଣ ବି ସେ ଠାକୁରଙ୍କୁ ଡାକୁଛନ୍ତି।
ନିହାତି ନିହାତି
ତେଣୁ ଉଭୟଙ୍କର ମିଶ୍ରିତ ଫଳ ଆଜ୍ଞା ମିଳିବ।
ମିଳନ ସାର୍, ଆମେ ବର୍ତ୍ତମାନ ପାଖାପାଖି 15 ମିନିଟ୍ ହେଲା ଆପଣଙ୍କ ସହିତ କଥା ହେଉଛୁ। ଆମେ କଥାରୁ ଗୋଟେ ବାରିପାରୁଛୁ କଥା, ବୌଦ୍ଧ ଜିଲ୍ଲାରେ ଆପଣ ବହୁତ ଦୀର୍ଘ ସମୟ ଧରି ଅଛନ୍ତି, କିନ୍ତୁ ବହୁତ ଲାଙ୍ଗୁଏଜ୍ ଆପଣ କହୁନାହାନ୍ତି। ତେଣୁ ଆମେ ଆଶା କରୁଛୁ ନିହାତି ଭାବରେ ଆପଣଙ୍କର ବେଲ୍ଟ ବୋଧେ ନୟାଗଡ଼ କିମ୍ବା ଦଶପଲ୍ଲା କିମ୍ବା ପୂର୍ବ ଓଡ଼ିଶା ବୋଲି ଆମେ ଆଶା କରୁଛୁ। ଏହା ସାର୍ କେତେ ଦୂର ଠିକ୍ ବୋଲି ଆମେ ଭାବୁଛୁ?
ନାଇଁ। ମୋର ଘର ହିଁ ଏଠି ଆଜ୍ଞା।
ଆଜ୍ଞା ଆଜ୍ଞା
ମୋର ପିତୃପୁରୁଷ ମାନେ ଅଜା ପଣି ଅଜା ସହ ଏଠି।
ନାଇଁ, ଯାହା ଲାଙ୍ଗୁଏଜ କହୁଛି, ବେଳେ ବେଳେ ଲାଙ୍ଗୁଏଜ ଗୋଟେ ଆଇଡେଣ୍ଟିଫିକେସନ କରିଥାଏ।
ଦେଖନ୍ତୁ, ମୋର ଆଇଡେଣ୍ଟିଫିକେସନ ପ୍ରାୟତଃ ମୁଁ ବୌଦ୍ଧରେ ବି ଏଥିଲାଗି ଭବାନୀ ମହାପାତ୍ର ସାଙ୍ଗରେ ଝାମେଲା ହେଇଥିଲେ।
ଆଚ୍ଛା ଆଚ୍ଛା
ସେ ଓକିଲ ଥିଲେ। ସେ ଆପଣ କଟକୀ ଭାଷା କହୁଛନ୍ତି ବୋଲିକି।
ଆଚ୍ଛା ଆଚ୍ଛା
ଆପଣ କଟକ ସାଇଡ୍ ଗଲେ ମଧ୍ୟ ସେମାନେ କହନ୍ତି ଆପଣ ଆମ ଜିଲ୍ଲାର।
ଆଚ୍ଛା ଆଚ୍ଛା
ମୁଁ ପ୍ରକୃତରେ ଏଇ ବୌଦ୍ଧ ଜିଲ୍ଲା।
ନାଇଁ, କାହିଁକି ବେଲେ ବେଳେ ବେଳେ ଶୁଣନ୍ତୁ,
ମୁଁ ଜଣେ ଟିଚର ଥିଲି।
ଆଜ୍ଞା ଆଜ୍ଞା କୋଉ ବିଭାଗରେ, ମାନେ ଯେଉଁ ପ୍ରାଇମେରୀ ଥିଲେ? ରିଟାୟାର୍ଡ ପରେ କେତେ?
ରିଟାୟାର୍ଡ ପରେ ମୁଁ 12 ରିଟାୟାର୍ଡ କଲି।
ଆଚ୍ଛା ଆଚ୍ଛା ଯେହେତୁ କାମ କରୁଥିଲେ ଆପଣ, ତାପରେ କାମ କରୁଛନ୍ତି।
ବାପା ସେତେବେଳେ ଆସୁଥିଲେ।
ଆଚ୍ଛା ଆଚ୍ଛା ନିହାତି ଭାବରେ ବର୍ତ୍ତମାନ ଆମେ ଅନୁଭବ କରିଗଲେ ଯେ ଭାଷା ଏକ ପରିଚୟ ନୁହେଁ, ଭାଷା ଏକ ସମ୍ଭାବନା। ଆମେ ବୁଝିପାରିଲେ ବୌଦ୍ଧ ଜିଲ୍ଲାରେ ଦୀର୍ଘ ସମୟ ଧରି ଜୀବନକୁ ଅତିବାହିତ କରିଥିଲେ ମଧ୍ୟ ଭାଷା ସ୍ପର୍ଶ କରିପାରେ ନାହିଁ ବୌଦ୍ଧ ଜିଲ୍ଲାର ଏବଂ ପଶ୍ଚିମ ଓଡ଼ିଶାର। ଆମେ ଭାଷାର ଝଲକରୁ ଅନୁଭବ କରୁଛୁ ଆଜ୍ଞାଙ୍କର ନିହାତି ଭାବରେ କିଛି ଅନୁଭୂତି ରହିଛି, ଯାହା ଆମେ ବର୍ତ୍ତମାନ ଅନୁଭବ କରିପାରିଲୁ। ବର୍ତ୍ତମାନ ସେ କହୁଥିଲେ ଯେ ଯେଉଁ ଲୋକେସନ୍ ଆମେ ବର୍ତ୍ତମାନ ଦେଖାଉଛୁ, ବହୁତ ଗୁଡ଼ିଏ ଲୋକେସନ୍ ରହିଛି। ଲୋକେସନ୍କୁ ଡେଭଲପମେଣ୍ଟ କରିବା ପାଇଁ ସରକାରଙ୍କ ତରଫରୁ କୌଣସି ଇନ୍ସପାଇରେସନ୍ ଏବଂ କିଛି ଇନିସିଏଟିଭ୍ ନିଆଯାଇ ନାହିଁ, ଯାହା ଆମେ ଅନୁଭବ କରିପାରୁଛୁ। ତେଣୁ ଆମେ ରିକ୍ୱେଷ୍ଟ ରଖୁଛୁ ଆମର ଭିଜୁଆଲ୍ ମାଧ୍ୟମରେ, ଏଇ ଯେଉଁ ରହିଛି ବର୍ତ୍ତମାନ ଏ ଜାଗା କେମିତି ଭାବରେ ଏକ ଟୁରିଷ୍ଟ ସ୍ପଟ୍ସ ହେଇପାରିବ ବା ଏଠିକି ଲୋକ ଆସିପାରିବେ, ପାନ୍ଥଶାଳା, ଇଲେକ୍ଟ୍ରିସିଟି ଏବଂ ଜଳ ଯୋଗାଣ, ତା ସହିତ ପୁରା ଯେଉଁ ରହିଛି ନ୍ୟାଚୁରାଲ୍ ଇମ୍ପାକ୍ଟ ରହିଛି, ତାକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ସହିତ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଆଜିର ଭିଜୁଆଲକୁ ପ୍ରେରଣ କରୁଛୁ। ବର୍ତ୍ତମାନ ଆମେ ଦେଖିପାରିଲେ ପୁରା ଆମେ ଆପଣ ଦେଖାଉଛି ଭିଜୁଆଲ୍ କ'ଣ ରହିଛି। ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଯଦି ଏହାକୁ ଗ୍ରହଣ କରାଯାଏ, ଏହାକୁ ସ୍ୱୀକୃତି ପ୍ରଦାନ କରାଯାଏ, ତାହେଲେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାର ଯେଉଁ ରାମଗଡ଼ ଶକ୍ତିପୀଠ, କେଦାରନାଥ ଶକ୍ତିପୀଠ ରହିଛି, ସେ ଶକ୍ତିପୀଠର କାୟା ନିହାତି ଭାବରେ ଆଗକୁ ବଢ଼ିପାରିବ। ବର୍ତ୍ତମାନ ଆମେ ରାମଗଡ଼ ଏକ ସାମାଜିକ କାର୍ଯ୍ୟକ୍ରମରେ ଆସିଥିଲୁ। ଏହି ସାମାଜିକ କାର୍ଯ୍ୟକ୍ରମରେ ସମାଜର କିଛି କାମ କରିବା ଆମର କର୍ତ୍ତବ୍ୟ। ତେଣୁ ଏହି ପୀଠକୁ ଆମେ ଲୋକଲୋଚନକୁ ଆଣିବା ସହିତ ଏହି ସାଂସ୍କୃତିକ ପୀଠର ପରିଚୟ ସମସ୍ତେ କିପରି ବୁଝିପାରିବେ, ଜାଣିପାରିବେ, ସେ ବିଷୟରେ ଆମେ ପୂଜାରୀ ଭାଇଙ୍କ ଠାରୁ ଅନେକ ଶିଖିପାରିଲେ, ଜାଣିପାରିଲେ। ଶକ୍ତିଙ୍କର ଯେଉଁ ରହିଛି ପାୱାର ରହିଛି ଯେଉଁ, ତାକୁ ଆମେ ଦେଖିପାରିଲେ। This is the spiritual side of Boudh district Ramgarh. Lots of informations available and made available by the Pujari.
ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ, ବିଭିନ୍ନ ବଜେଟ୍ ଦ୍ୱାରା ଏହି ଶକ୍ତିପୀଠକୁ ଅଧିକ ଲୋକାଭିମୁଖ କରିବା ପାଇଁ ସରକାର ବି ଚିନ୍ତନ କରିଛନ୍ତି। ଆଉ ରେଷ୍ଟ ଯେଉଁ ରହିଛି କିଛି ଷ୍ଟେପ୍ସ, ଆମ ଭିଜୁଆଲ୍ ଦେଖିଲା ପରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ନିବେଦନ ରହୁଛି। ସୁନ୍ଦର ଅବସ୍ଥିତି ସହିତ ରହିଛି ଏହି କେଦାରନାଥ ଶକ୍ତିପୀଠ। ମହାନଦୀ କୂଳରେ ଅବସ୍ଥିତ ଏହି ଶୈବପୀଠ ଅନେକ ଭକ୍ତମାନଙ୍କର ସମାଧାନକୁ ରାସ୍ତା ଦେଖାଇଛି। କୁଳୁକୁଳୁର ନାଦ, ଓଡ଼ିଶାର ବଡ଼ ନଦୀ ମହାନଦୀ କୂଳରେ ଅବସ୍ଥିତ ଏହି ଶୈବପୀଠ ଆକର୍ଷଣର ଅନ୍ୟ ଏକ ପରିଚୟ ସୃଷ୍ଟି କରୁଛି।